ଚର୍ଚ ଟାଇପ୍ର ତ ଯେ ଆଳୁ ଟମାଟୋ କରନ୍ତି, ଆଳୁ ଟମାଟୋ କରନ୍ତି।
ଛନ ଛନ ହେଇଛି ଖଟା ଆମର, ବଢ଼ିଆ ସୁନ୍ଦର ଲାଗୁଛି।
କେଡି ହେଇଥିଲା ଲୋ?
ସେଇ ବାଡ଼ି ପଛପଟେ ଆମ୍ବ ଗଛ ପାଖରେ ପୁରା। ମୁଁ ଆମ୍ବ ଖୁଣ୍ଟୁଥିଲି ନା, ନଜର ପଡ଼ିଗଲା, ନେଇ ଆସିଲି। ବଢ଼ିଆ ସୁନ୍ଦର ହେଇଛି, ପୁରା କଅଁଳି ଦେଖୁନା।
ହୁଁ। ମାମା, ଏ ମାଛ କଣ କରିବୁ?
ଭଜା ତ ଭଜା।
ହାଁ?
ଆରେ ଭଜା ହବ ଆଉ କଣ, ଫ୍ରାଏ ହବ ଆଉ।
ଟମାଟୋ ଦେଇକି।
ଟମାଟୋ ନହେଲେ ଆମ୍ବ ଦେଇକି। ଦେଇର କଢ଼ାରେ ତେଲ ପକା।
ଗିମା। ଆଜି ଶୁକ୍ରବାର ପାଇଁ ମାଛ ହବ। ଆଜି ଶୁକ୍ରବାର ମାଛ ହବ, ଆମ୍ବ ଦେଇକି ଖଟା।
କେଠି? ରେମୁଣାରେ।
ଆମ୍ବ, ଆଳୁ ଆଉ ସୋରିଷ, ଜିରା, ଲଙ୍କା ଏସବୁ ଦେଇକି ଗିମାଟା ଚଡ଼ଚଡ଼ି ହବ।
ଗ୍ରାଇଣ୍ଡିଙ୍ଗ କରିବି।
ଗ୍ରାଇଣ୍ଡିଙ୍ଗ କରିବା, ତାପରେ ଆଳୁକୁ ଚଡ଼ଚଡ଼ି ହେଇକି ଅଛି, ସେଇ ହିସାବରେ ଦେଇକି କରିବା ଆଉ ଆମ୍ବ ଦେଇକି। ଆମ ଗିମା ଏବେ ରେଡ଼ି ହେଇଗଲା। ଚଡ଼ଚଡ଼ି ପାଇଁ ଗ୍ରାଇଣ୍ଡିଙ୍ଗ ହେଇକି ଆସିଲା। ମୁଁ ଏକ୍ସଟ୍ରା ଟିକେ ପାଣି ଦେଇଦେଇଛି ତ, ସେଇଥିପାଇଁ ଟିକେ ପାଣି ହେଇଗଲା। ପାଣି ବି ଦେବାକୁ ପଡ଼ିବନି ଏଥିରେ ଆଳୁର ନା।
ଚାଲ।
No, no. ଏ ବାବା, ବୁଢ଼ାରେ ପଡ଼ିବ ନା।
କି ଯାତ୍ରା ଚଲେଇଛି ଭଗବାନ ବାବା ନୁହଁ।
ତା ସହିତ ସବୁ ପଡ଼ିଯାଇଛି, ଖାଲି ହଳଦୀ, ଲୁଣ ପଡ଼ିବ, ତେଲ ଟିକେ ପଡ଼ିବ ଆଉ।
ହୁଁ। ଲୋ, ସେଟା ଏଇଠି ରହୁଛୁ।
ଏ ବାବା।
ତଳେ ପଶି ଦିଅ।
ବାପା ବି କଣ କରୁଛି କି ଏବେ? ଖେଳି ପାରିବାନି, ଖେଳି ପାରିବାନି। ପିଆଜ ପକେଇ। ଏ ସୂର୍ୟା ବା।
ଗଲା ଲୋ, ଗଲା ଲୋ, ଗଲା ଲୋ, ଗଲା ଲୋ, ତାକୁ ରଖ ଲୋ ଭାଇ, ରଖ।
ଏ ବାବା, କଣ ହଉଛି ବାବା? କଣ ହଉଛି? କଣ ହେଇଛି? ଚାଲ ରେଡି ବନେଇବା, ଖାଇବା ନା ଆଜି ବାବା। ଡିଷ୍ଟର୍ବ କରିଦଉଛନ୍ତି ଛୁଆଗୁଡ଼ା। ନାଇଁ ବାବା, ଧରିବନି। ଏଇଠି ଅଛି। ଲାଷ୍ଟରେ ଆମ୍ବ ପକେଇବା। ଏତେ ଶୀଘ୍ର ଆମ୍ବ ପକେଇଦେଲେ ଆଳୁ ସିଝିବନି ନା। ଭାବୁଥିଲି ଟମାଟୋ ଦେଇକି ବନେଇବା ବୋଲି, ପୁଣି ମାଇଣ୍ଡ ଚେଞ୍ଜ ହେଇଗଲା, ନାଇଁ ଆଜି ଚଡ଼ଚଡ଼ି କରିବା ଆମ୍ବ ଦେଇକି।
ପଡ଼ିଛି ଆମ୍ବ ପଡ଼ିକି ଏବେ ରେଡ଼ି ହେଇଗଲା ଆମର ଚଡ଼ଚଡ଼ି। କ'ଣ ହେଇଛି? ନା। ପ୍ରିନ୍ସ, ପ୍ରିନ୍ସ, ଝଗଡ଼ା କରୁଛ ମୋ ସହିତ? ହଁ। ନା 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 ନା। ଭୁଁ ଆଇଲା, ଭୁଁ ଭୁଁ ଭୁଁ। ଆ ଆ। ହୁଁ। ଖାଲି ହାଲକା ହାଲକା ଟିକେ।
ଆଉ ଟିକେ ହାଲକା ଦେ।
ଏ ଛୁଆ ସିମରେ ବସା, ଆଳୁଟା ଭାଜିଦେ, ତାପରେ ମସଲା ପାଣି
ର।
ମସଲାରେ କେତେ ସେ ମାଛଟା ବେଶୀ ଝୋଳ କଲେ ପାଣି ନେଇବ।
ଫୁଟିଗଲାଣି, ମାଛ ଦେବା।
ହୁଁ।
ଆଳୁ ସିଝିଛି।
ହୁଁ।
ଆଉ ଟିକେ ସେଇ ସିମରେ ବସିଥାଉ, ୟା ଦେହରେ ତେଲ ମସଲା ମରିଯିବ। ଆଉ ଦେବା ନା।
ହୁଁ ହୁଁ।
ଏବେ ଆମର ମାଛ ଖଟା ରେଡ଼ି ହେଇଗଲା।
ମାଛ ଖଟା ଏଇଟା?
ହଁ, ଆମ୍ବ ପଡ଼ିକି ମାଛ ଖଟା ହେଲା ନା।
ସୋରିଷ ଦେଇକି ହେଇଛି କହିବୁ।
ସୋରିଷ ଆମ୍ବ।
କାରଣ ପାଚିରେ ବଟର।